ସେ ଜଣେ ଗରିବ ଲୋକ ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଘର ଖଣ୍ଡେ ପାଇଥିଲେ, ଆଉ ସେ ମାନେ ତାଙ୍କର ଦୁଃଖଟା କହୁଛନ୍ ଯେନ୍ ତାଙ୍କର କନ୍ୟାର ନାଁ ଥି ଆଇଥିଲା ଇନ୍ଦ୍ରାଣୀ ବେସନ ନାଁରେ, ଆଉ ସେ ଘର ଯେନ୍ ଗଲା ଅଗଷ୍ଟ ମାସେ ସେ ପଇସା କି ପାଇଥିଲେ, ଆଉ ସେ ପଇସାକେ କେନ୍ତା ଜଣେ ଠିକାଦାର ନେଇଯାଇଛେ ଆଉ ସେ ଗାୟବ ହେଇଯାଇଛେ। ଆପଣମାନେ ଭିଜୁଆଲ୍ ସେ ବି ଦେଖିଥିବେ ଯେ କେନ୍ତା ଖାଲି ଛଅଟା କଲମ ଢୁଡ଼ା ଖାଲି କୁଡ଼ା ହେଇଛେ, ଆଉ ସେ ଗରିବ ଲୋକର ପଇସା ଧରିକିରି ସେ ଚମ୍ପଟ ମାରି ଦେଇଛେ। ଆପଣମାନେ ନିଶ୍ଚିତ ଭାବରେ ଏଇଟା ଦେଖିଥିବେ, ତାଙ୍କ ଦୁଃଖ ଶୁଣିଥିବେ। ଆଉ ସେ କେନ୍ତା ବିଭିନ୍ନ ଜାଗାରେ ମାନେ ବିଡ଼ିଓଠୁ ନେଇକିରି ଆପଣଙ୍କର ଥାନାନୁ ନେଇକିରି ଜିଲ୍ଲାପାଳ ସମସ୍ତଙ୍କୁ ଯାଇକିରି ଅଭିଯୋଗ କରିଛନ୍, ହେଲେ ବି ତାଙ୍କର ଶୁଣାଣି କେନ୍ସିନେ ହେଇନି ପାରବା। ହଁ, ଏଇଟା ସତ୍ କଥା ଯେନ୍ଟା ସେ ମୋତେ କହିଲେ ଯେ